ଆଜ୍ଞା, ଜଗନ୍ନାଥ କଥା କହିଲେ ଟିକେ ପୁରୀ ନଗଲେ ହେବନି ବନ୍ଧୁ। ପୁରୀରେ ଚାଲନ୍ତୁ, ଏ ପାତି ମାଙ୍କଡ଼କୁ ଭେଟିବା। ଜଣେ ବୁଢ଼ା ମଉସାଙ୍କ ମୁଣ୍ଡରେ ସେ ବଇଛି। ଖାଲି ବୁଢ଼ା ମଉସା ନୁହଁ, ଇଏ ଭାଇଙ୍କ ମୁଣ୍ଡରେ ବି ବସିଛି। ଘରର ଇଏ ଜଣେ ନୂଆ ସଦସ୍ୟ, ମେମ୍ବର। ମଜା କଥା ହେଉଛି, ମାଙ୍କଡ଼କୁ କେହି ଡାକି ନାହାନ୍ତି, କେହି ପାଳି ନାହାନ୍ତି, ସିଏ ଆପଣା ଛାଏଁ ଘରକୁ ଆଇଛି। ଏ ଘରର ଖାଇବା ପିଇବା ଖାଉଛି, ଘରର ଲୋକଙ୍କ ସାଙ୍ଗେ ରହୁଛି, କାହାର କିଛି କ୍ଷତି କରୁନାହିଁ। ଆଉ ଏ ଘରର ମୁରବୀ ଯେଉଁଦିନ ଚାଲିଗଲେ ଆଜ୍ଞା, ତାଙ୍କର ମୃତ୍ୟୁ ଯେଉଁଦିନ ହେଲା, ଠିକ୍ 7 ଦିନ ପରେ ଇଏ ପାତି କେଉଁଠି ଥିଲା, ହଠାତ୍ ଆସିକି ହାଜର ଘର ଭିତରେ। ଘର ଲୋକ ସ୍ୱାଭାବିକ ଭାବରେ ତାକୁ ଘରୁ ତଡ଼ିଲେ। ସିଏ କିନ୍ତୁ ନଛଡ଼ ବନ୍ଦ, ଯିବି ନାହିଁ ତ, ମୋ ଘରକୁ ମୁଁ ଆଇଛି, ତେମେ କିଏ ମୋତେ ତଡ଼ିବାକୁ? ଘର ଲୋକ ଦେଖିଲେ ପାତି ସଙ୍କଟ ବେଳେ ଆଇଛି, ଯେତେବେଳେ ସଙ୍କଟ ମୋଚନ ସିଏ। ସେଇଦିନୁ ଏ ପାତି ମାଙ୍କଡ଼ ଏ ଘରର ସଦସ୍ୟ। ବନ୍ଧୁ, ଆଜିର ଅଧ୍ୟାୟରେ ବନ୍ଧୁ ଅଧା ଅଧି ଚାଲିଗଲା ପଶୁପକ୍ଷୀଙ୍କ କଥା ଦେଖିକି ନେଇକି। ଆପଣ ଭାବୁଥିବେ ଆମେ ଗୋଟେ ଭେଳିକି କରୁଛୁ। ବନ୍ଧୁ ହେ, ପଶୁପକ୍ଷୀ ସୃଷ୍ଟି ହେଇଛନ୍ତି ଆମ ଭଲ ପାଇଁ, ପ୍ରକୃତିର ମଙ୍ଗଳ ପାଇଁ, ପ୍ରକୃତିର ସମାନତା ବଜାୟ ରଖିବା ପାଇଁ ଏମାନଙ୍କୁ ସୃଷ୍ଟି କରାହେଇଛି। ସମସ୍ତେ ମାଙ୍କଡ଼ ପାଳିବାକୁ ଆମେ କହୁନାହୁଁ, କିନ୍ତୁ ମଣିଷ ପଣିଆର କଥା, ସମ୍ପର୍କର କଥା ତ ଅଛି ଏଠି। ଯଦି ସେମାନେ ଆମକୁ ଆଦର କରୁଛନ୍ତି, ତାଙ୍କୁ ଆଦର କରିବାରେ ଅସୁବିଧା କେଉଁଠି ହବ? ଥରେ ନିଜର କରି ଦେଖନ୍ତୁ କେତେ ଆତ୍ମତୃପ୍ତି ମିଳୁଛି। ବିନା ମର୍କଟରେ ରାକ୍ଷସ ବଂଶ ଧ୍ୱଂସ ହେଇନଥାନ୍ତା, ଏ କଥା ରାମାୟଣ ପ୍ରମାଣ କଲା, ହଁ କି ନାହିଁ? ଦୃଶ୍ୟ ଆମର, ବିଚାର ଆପଣଙ୍କର।